ଦିନେ ଆମେ ଶୁଣିଥିଲୁ ଯେ କ୍ଷୀର ଜଣେ ଦେଇନଥିବାରୁ ତାଙ୍କର କ୍ଷୀର ରକ୍ତ ହୋଇଯାଇଥିଲା।
ପୁରୀର ମାର୍କଣ୍ଡେଶ୍ୱର ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର ପାଖରେ ଅଛନ୍ତି ମା ଝୁମ୍ପୁରୀ ଠାକୁରାଣୀ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଆଙ୍କର ମହିମା ଏମିତିକି ମାଆଙ୍କର ମୂର୍ତ୍ତି ବଢ଼ି ଚାଲିଛି ଏବଂ ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବି ଟିକେ ଦେଖାଇବା ପାଇଁ, ଇଏ ହେଉଛି ମାଆଙ୍କର ମନ୍ଦିର, ଇଏ ହେଉଛନ୍ତି ମା ଆମର, ଯିଏକି ଧୀରେ ଧୀରେ ମାଆଙ୍କର ମହିମା ରହିଛି ଏବଂ ମୂର୍ତ୍ତି ଧୀରେ ଧୀରେ ବଢ଼ି ଚାଲିଛି। ସ୍ଥାନୀୟ ଲୋକମାନେ ମାଆଙ୍କୁ ବହୁତ ମାନନ୍ତି ଆଉ ମାଆଙ୍କର ମହିମା ଅପାର କହିଲେ ବି ଚଳେ। ଆମେ ମାଆଙ୍କ ବିଷୟରେ ଆଲୋଚନା କରିବା ସିଧାସଳଖ। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ମାଆଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଆମେ ପିଲାବେଳୁ ଯେତେବେଳେ ଦେଖିଥିଲୁ କିଛି ନଥିଲେ। ଇଏ ବର୍ତ୍ତମାନ ଧୀରେ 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 ବଢ଼ିକି ଏଇଭଳିଆ ମା ଝୁମ୍ପୁରି ହେଇଗଲେଣି, ମାନେ ହାତୀ ବେଶରେ ବର୍ତ୍ତମାନ ଝୁମ୍ପିକି ରହିଛନ୍ତି, ଝୁମ୍ପୁରି ହେଇକି। ତାଙ୍କର ଅପାର କରୁଣା ଆଜ୍ଞା। ପିଲାବେଳୁ ଦେଖୁଛୁ ସେ ଏଠି କିଛି ନଥିଲେ, କିନ୍ତୁ ସେ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ଝୁମ୍ପିକି, ମାନେ ଝୁମ୍ ମାନେ ଲଇକି ଅଛନ୍ତି, ହାତୀ ବେଶରେ ଅଛନ୍ତି। ଅପାର କରୁଣା।
କେତେ ବର୍ଷରୁ ଏମିତି ବଢ଼ିଲାଣି?
ଆମେ ଦେଖିଲୁ 50-60 ବର୍ଷ ହେଲା ଦେଖିଲୁଣୁ। ଇଏ ସମାନ ଥିଲେ ମାଟି ସହିତ ମିଶିକି ସେ, କିନ୍ତୁ 50-60 ବର୍ଷ ଭିତରେ ବର୍ତ୍ତମାନ ଏଇଭଳିଆ ହେଲାଣି, ପୁରା ହାତୀ ଭଳିଆ ଝୁମ୍ପି ଏଇଭଳିଆ ଅଛନ୍ତି।
ଯେ ସେତେବେଳର କେମିତି ଥିଲା ଯେତେବେଳେ ମନ୍ଦିର ତିଆରି ହୋଇନଥିଲା ମା ଙ୍କର?
ମା ପୁରା ଖରାରେ ଥିଲେ, ସମସ୍ତେ ଆସି ଏଠି କୁକୁର ମୁତୁଥିଲେ। ଆମେ ସବୁ ଗୋଡ଼ ପିଲାମାନେ ଆଣି ଇଙ୍କି ପକେଇବେ ଭଲ ପାଠ ହେବା ପାଇଁ, ୟା ପରେ ଗୋଡ଼ ଘଷୁଥିଲେ। କିନ୍ତୁ ସିଏ ଅପାର କରୁଣାରେ ବର୍ତ୍ତମାନ ଏଇଭଳିଆ ଅଛନ୍ତି।
ମାଙ୍କର ସେମିତି କିଛି ଅଲୌକିକ ଘଟଣା ଘଟିଛି ଆମରି ସାହିରେ କି ଏମିତି?
ଆମେ ବହୁତ ଦେଖିଛୁ ଆଜ୍ଞା, କ'ଣ ସେ ତାଙ୍କର ବିଷୟରେ ମୁଁ କିଛି କହିପାରିବିନି, ଅକଳନୀୟ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18 ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ସନାତନ ସମର୍ଥ। ଘର ହେଲା ମାର୍କଣ୍ଡ ସୋସାଇ। ଏଇ ଝୁମ୍ପୁରୀ ମନ୍ଦିର ପାଖରେ। 365 ଦିନ ଖରା ନାହିଁ, ବର୍ଷା ନାହିଁ, ପାଣି ନାହିଁ, ତୋଫାନ ନାହିଁ, 365 ଦିନ ମାଆର ମୋ ଦ୍ୱାରଟା ପ୍ରତିଦିନ ଓଳେଇବି, ପ୍ରତିଦିନ ଧୋଇବି। ରାତି 4ଟାରୁ ମୋତେ କେହି ଦେଖନ୍ତିନି, ମୋତେ କେହି ଦେଖନ୍ତି, ସେ ମା ମୋତେ ଦେଖେ। ଆଉ ମାଆର ଅପାର କରୁଣା, ମା କରୁଣା କହିଲେ ନ ସରେ। ଆଉ ସିଏ ଜୀବିତ ଠାକୁର, ସେ ପାତାଳରୁ ଫୁଟିକି ବାହାରିଛନ୍ତି। ସେ ସମାନ ନେଇକି ଥିଲେ ଏବଂ ସେ ପାତାଳରୁ ଫୁଟିକି ବାହାରିକି ଆସ୍ତେ ଆସ୍ତେ ତାଙ୍କର ଗୋଡ଼ କାନ ସବୁ ଅଛି, ମୁଁ ତାକୁ ଦେଖିଛି। ଗୋଟେ ଦିନ ମୁଁ ହଳଦୀ ଲଗାଉଥିଲି ତାଙ୍କୁ, ଦହି ହଳଦୀରେ ଧୁଆ ଗାଧଉଥିଲି, ତାଙ୍କର ଗୋଡ଼ ହାତ କାନ ସବୁ ଏପଟେ ଅଛି। ଆସ୍ତେ ଆସ୍ତେ ପାତାଳକୁ ଫୁଟିକି ବାହାରୁଛନ୍ତି ଆଉ କାଳକ୍ରମେ ଉଚ୍ଚତା ଉଚ୍ଚତା ହେଇ ଯାଉଛନ୍ତି। ଆଉ କ'ଣ।
ଆପଣ ମାଙ୍କର ସେବା କରନ୍ତି କାହିଁ ନା କାହିଁ?
ହେଲା ବୋଲି ମୁଁ ପ୍ରତିଦିନ ଧୁଆ ଓଳିଆଟା କରେ 365। ମୋତେ ଖରା ନାହିଁ, ବର୍ଷା ନାହିଁ, ପବନ ନାହିଁ, ରାତି 4ଟାରେ ମୁଁ ପ୍ରତିଦିନ ଆସେ। ମୋତେ ମୁଁ ଦୀର୍ଘ କରିବା 15 ବର୍ଷ 20 ବର୍ଷ ହେଇଯିବ।
କେତେ ବର୍ଷ ହେଲାଣି କଲେଣି? 15 ବର୍ଷ ସେବା ଭିତରେ ମା ପ୍ରଥମରୁ କେମିତି ଥିଲେ ଯଦି କହିବା ତାଙ୍କର ସେତେବେଳେ?
ମା ପୁରା ତଳେ ଥିଲେ, ଆସ୍ତେ ଆସ୍ତେ ଉଠିଲେ। ତାପରେ ଏଇ ପିଲାମାନେ, ଆମର ସ୍କୁଲ ପିଲାମାନେ, ଏମାନେ ସବୁ କାଳି କଲମ ତାଙ୍କ ପରେ ପୂଜା ଅର୍ଚ୍ଚନା କରନ୍ତି। ଆଉ ଯେଉଁମାନେ ଏଠି କ୍ଷୀର ନେଇକି ଯାଆନ୍ତି, କ୍ଷୀର ଟିକେ ମାଆଙ୍କ ପାଖରେ ଢାଳନ୍ତି। ଏମିତିକି ଦିନେ ଆମେ ଶୁଣିଥିଲୁ ଯେ କ୍ଷୀର ଜଣେ ଦେଇନଥିବାରୁ ତାଙ୍କର କ୍ଷୀର ରକ୍ତ ହୋଇଯାଇଥିଲା। ବୁଝିଲଟି? ଆଉ ସେ କ୍ଷୀର ଏନେ ସେଠି ଯିଏ ବି ଏପଟେ କ୍ଷୀର ଟିକେ ନେଇଯାଆନ୍ତି, ମାଆଙ୍କ ପୁଣ୍ଡରେ କି ସିଂହ ପାଖରେ ଟିକେ ଦେଇକି ଯାଆନ୍ତି। ଆଉ ମାଆର ଅପାର କରୁଣା, ଗୋଟେ ଥର କୌଣସି ମାନସିକ କରିବେ, ନିଶ୍ଚିତ ସତ୍ଫଳ ପାଇବାଟା ନିଶ୍ଚିତ ଭାବରେ।
କହିବାକୁ ଗଲେ ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ଆସ୍ଥା ଆଉ ଭରସା ମାଆଙ୍କ ଉପରେ।
ସମସ୍ତଙ୍କର ଏଇ ସ୍ଥାନୀୟ ବାସିନ୍ଦାଙ୍କର ଭରସା ଅଛି। ସାହିବାଲାଙ୍କୁ ସେ ସମସ୍ତେ ଚାହିଁକି ରଖିଛନ୍ତି। ଆମ ସାହିରେ କୌଣସି ବିପଦ କଥା ସେ ଆଣନ୍ତିନି। ଆମ ସାହିର ଲୋକଙ୍କୁ ବହୁତ ଭଲରେ ସେମାନେ ରଖନ୍ତି। ସିଏ ଆମର ଜୀବିତ ଠାକୁର, ସିଏ ଆମର ପୀଠ ଠାକୁର, ସିଏ ଆମର ସବୁ। ଆମେ ତାକୁ ତା ଛାଡ଼ିକି ଆମେ ରହିପାରିବୁ ନାହିଁ।